ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ଘଟଣାକୁ ନେଇ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ବିରୋଧୀମାନେ ଆନ୍ଦୋଳନ ଚଳାଇଛନ୍ତି। ଉଭୟ ବିରୋଧୀ ଦଳ ରାଜ୍ୟବ୍ୟାପୀ ଆନ୍ଦୋଳନ କରୁଛନ୍ତି। ବିଜେପି ପକ୍ଷରୁ ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀମାନେ ଯୁଆଡ଼େ ଯୁଆଡ଼େ ଯାଉଛନ୍ତି, ସିଆଡ଼େ ସିଆଡ଼େ ଚାଲିଛି ଅଣ୍ଡା ମାଡ଼ ସହିତ କଳା ପତାକା ପ୍ରଦର୍ଶନ। କିନ୍ତୁ ଏବେ ବିଜେଡି ଏବେ ପାଲଟା ଆକ୍ରମଣ କରିବା ନୀତି ଆପଣେଇଛି। ସଫେଇ ଦେବା ବଦଳରେ ବିଜେପିକୁ ପାଲଟା ଆକ୍ରମଣ କରି ଜବାବ ଦେବା ନୀତି ଆରମ୍ଭ କରିଛି ବିଜେଡି। ଯାହାର ପ୍ରତିଫଳନ ଗୁରୁବାର ଦିନ ଆଚାର୍ଯ୍ୟ ବିହାର ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ କାର୍ଯ୍ୟକ୍ରମରେ ପ୍ରତିଫଳିତ ହୋଇଥିଲା। ଦିବ୍ୟଶଙ୍କର ମିଶ୍ରଙ୍କର ଉକ୍ତ ଘଟଣାରେ କୌଣସି ସମ୍ପୃକ୍ତି ନାହିଁ ବୋଲି ବିଜେଡି ନେତାମାନେ, ନିଜେ ମନ୍ତ୍ରୀ ବାରମ୍ବାର କହୁଥିଲେ ବି ବିରୋଧୀ ତାହାକୁ ବିଶ୍ୱାସ ଦେଇନାହାନ୍ତି। ଦିବ୍ୟଶଙ୍କରଙ୍କ ଉପରେ ପୂର୍ଣ୍ଣ ଭରସା ଅଛି ବୋଲି ବାର୍ତ୍ତା ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳାହାଣ୍ଡି ତାଙ୍କ କାର୍ଯ୍ୟକ୍ରମରେ ଦିବ୍ୟଶଙ୍କରଙ୍କୁ ସାମିଲ କରିଥିଲେ। ଆଉ ପରବର୍ତ୍ତୀ ସମୟରେ ପୋଲିସ ଡିଆଇଜି ମଧ୍ୟ ଦିବ୍ୟଶଙ୍କରଙ୍କୁ କ୍ଲିନଚିଟ୍ ଦେଇଛନ୍ତି। ଆଉ ଏହା ସତ୍ତ୍ୱେ ବି ବିରୋଧୀ ଆନ୍ଦୋଳନ ଚଳାଇଛନ୍ତି। ବିରୋଧୀଙ୍କ କହିବା କଥା, ଦିବ୍ୟଶଙ୍କର ମିଶ୍ରଙ୍କର କିମ୍ବା ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁର ମୋବାଇଲ କଲ୍ ରେକର୍ଡ ଯାଞ୍ଚ ହୋଇନାହିଁ। ଆଉ ଗୋବିନ୍ଦ ସାହୁ ହେଉଛନ୍ତି ମନ୍ତ୍ରୀଙ୍କର ଜଣେ ଖାସ୍ ସହଯୋଗୀ। ଆଉ ମନ୍ତ୍ରୀ ନିୟମିତ ଉକ୍ତ କଲେଜକୁ ଯାଆନ୍ତି। ଆଉ ଏକଥା ନିଜେ ମନ୍ତ୍ରୀ ମଧ୍ୟ ସ୍ୱୀକାର କରୁଥିବା ଭିଡିଓ ଜାରି ହୋଇଛି। ତେଣୁ ଦିବ୍ୟଶଙ୍କର ମିଶ୍ରଙ୍କୁ ଘରୋଇ ବିଭାଗ ରାଷ୍ଟ୍ରମନ୍ତ୍ରୀ ଥିବାରୁ ତାଙ୍କ ବିରୁଦ୍ଧରେ ପୁଲିସ ତଦନ୍ତ କରିବା ସମ୍ଭବ ହୋଇନାହିଁ। ତେଣୁ ବିରୋଧୀ ଗର୍ଜୁଥିଲା ବେଳେ ବର୍ତ୍ତମାନ ବିଜେଡି ହିଁ ପାଲଟା ଜବାବ ଦେଇଛି ବିରୋଧୀମାନଙ୍କୁ।